ଗୋଟିଏ ସୁନ୍ଦର ଜଙ୍ଗଲରେ ଗୋଟିଏ କଇଁଚ ଆଉ ଗୋଟିଏ ଚଢ଼େଇ ରହୁଥିଲେ। ଦୁଇଜଣ ବହୁତ ଭଲ ସାଙ୍ଗ ଥିଲେ। ଚଢ଼େଇ ଗଛରେ ରହୁଥିଲା ଓ ଆକାଶରେ ଉଡ଼ୁଥିଲା, କିନ୍ତୁ କଇଁଚ ମାଟିରେ ଧୀରେ ଧୀରେ ଚାଲୁଥାଏ। ଦିନେ ଜୋରରେ ବର୍ଷା ହେଲା। ଚଢ଼େଇ ନିଜ ବସାରେ ଲୁଚିଗଲା, କିନ୍ତୁ କଇଁଚର ଘର ପାଣିରେ ଭରିଗଲା। କଇଁଚ ବ୍ୟସ୍ତ ହୋଇ କହିଲା, "ମୁଁ ବି ଯଦି ତୁମ ପରି ଉଡ଼ିପାରନ୍ତି ତ ଏହି ପାଣିରୁ ବଞ୍ଚି ପାରିଥାନ୍ତି।" ଚଢ଼େଇ କହିଲା, "ସମସ୍ତଙ୍କର ଅଲଗା ଅଲଗା ଶକ୍ତି ରହିଥାଏ। ଚିନ୍ତା କରନି, ମୁଁ ତୁମର ସାହାଯ୍ୟ କରିବି।" ଏହା କହି ଚଢ଼େଇ ପତ୍ର ଓ ଡାଙ୍ଗକୁ ବ୍ୟବହାର କରି ଏକ ଘର ତିଆରି କରିଦେଲା। ଏବେ କଇଁଚ ସେଠି ସୁରକ୍ଷିତ ଥିଲା। କିଛି ଦିନ ପରେ ଜଙ୍ଗଲକୁ ଏକ ଶିକାରୀ ଆସିଲା। ସେ ଜାଲ ବିଛାଇଲା। ସେହି ଜାଲରେ ଚଢ଼େଇ ଫସିଗଲା। ସେ ଜୋରରେ ଚିଲ୍ଲେଇବାକୁ ଲାଗିଲା। କଇଁଚ ତା ଡାକ ଶୁଣିଲା। ସେ ତା ଡାକ ଶୁଣି ତା ପାଖକୁ ଦୌଡ଼ି ଆସିଲା ଓ ତାର ମଜବୁତ ଦାନ୍ତରେ ସେ ଜାଲକୁ କାଟିଦେଲା। ଚଢ଼େଇ ବଞ୍ଚିଗଲା। ଏବେ ଦୁଇଜଣ ହସି ହସି କହିଲେ, "ଯେତେବେଳେ ଆମେ ଦୁଇଜଣ ଦୁଇଜଣଙ୍କୁ ସାହାଯ୍ୟ କରୁ, ସବୁ ମୁସ୍କିଲ ସହଜ ହୋଇଯାଏ। ସମସ୍ତଙ୍କର ଶକ୍ତି ସମାନ ନଥାଏ, ତେଣୁ ଆମେ ମିଳିମିଶି କାମ କଲେ ସବୁ କାମ ସହଜ।